ପରିବାର ଅଦାଲତ ରାୟକୁ ହାଇକୋର୍ଟରେ ଅନୁଭବଙ୍କ ଚ୍ୟାଲେଞ୍ଜ। ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ପ୍ରସଙ୍ଗକୁ ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଦାୟର କରିଥିବା ଆବେଦନର ଗତକାଲି ହାଇକୋର୍ଟରେ ଶୁଣାଣି ହୋଇଛି। ଆଉ ଡିସେମ୍ବର 20 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ଅନୁଭବଙ୍କ ତରଫରୁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ଆଉ ତାଙ୍କ ପକ୍ଷରୁ ଦାଖଲ କରାଯାଇଥିବା ସାକ୍ଷ୍ୟ ପ୍ରମାଣକୁ ପରିବାର ଅଦାଲତ ବିଚାରକୁ ନେଇ ରାୟ ପ୍ରଦାନ କରିଥିଲେ ବୋଲି ଅନୁଭବଙ୍କ ତରଫରୁ ଦର୍ଶାଯାଇଛି। ଆଉ ଏହାପରେ ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆଉ ଗତକାଲି ମାମଲାରେ ଯୁକ୍ତି ଉପସ୍ଥାପନ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଡିସେମ୍ବର 20 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏଠାରେ କହି ରଖିବା ପାଇଁ ଚାହିଁବୁ ଯେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଉ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଭିତରେ ଯେଉଁ ଦାମ୍ପତ୍ୟ ଝଡ଼ ଉଠିଛି, ତାହାର ଶୁଣାଣି ଆସନ୍ତା 20 ତାରିଖକୁ ଧାର୍ଯ୍ୟ କରାଯାଇଛି। ଯେତେବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନା ପାଇଁ କରିବା ଆବେଦନକୁ ପରିବାର ଅଦାଲତ ଖାରଜ କରିଥିଲେ, କିନ୍ତୁ ଅନୁଭବଙ୍କୁ ବି ଛାଡ଼ପତ୍ର ମଞ୍ଜୁର କରିନଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ ମଧ୍ୟ ପରିବାର ଅଦାଲତ ଖାରଜ କରିଥିଲେ। ପରିବାର ଅଦାଲତଙ୍କ ସେପ୍ଟେମ୍ବର 22ର ଏହି ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ଆଉ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ହାଇକୋର୍ଟରେ ଅପିଲ ଦାୟର କରିଥିଲେ। ଏହି ରାୟକୁ ରଦ୍ଦ କରାଯାଇ ଓ ତାଙ୍କ ଛାଡ଼ପତ୍ର ଆବେଦନକୁ ମଞ୍ଜୁର କରାଯାଉ ବୋଲି ଅନୁଭବ ଦର୍ଶାଇଥିଲେ। ଅକ୍ଟୋବର 17ରେ ହାଇକୋର୍ଟରେ ଅନୁଭବ ଏହାକୁ ଦର୍ଶାଇଥିଲେ। ଅକ୍ଟୋବର 17ରେ ହାଇକୋର୍ଟ ମାମଲାକୁ ବିଚାର ପାଇଁ ଗ୍ରହଣ କରି ବର୍ଷାଙ୍କୁ ନୋଟିସ୍ ଜାରି କରିଥିଲେ। ଅନୁଭବଙ୍କ ତରଫରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ଓ ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସୁଜାତା ଜେନା ବର୍ତ୍ତମାନ ମାମଲାର ପରିଚାଳନା କରୁଛନ୍ତି। ଆଉ ଏସବୁ ଭିତରେ କିନ୍ତୁ ଡିସେମ୍ବର 20 ତାରିଖର ଶୁଣାଣି ଉପରେ ସମସ୍ତଙ୍କ ରହିଛି ନଜର, କାରଣ ପରିବାର ଅଦାଲତ ରାୟକୁ ହାଇକୋର୍ଟରେ ଅନୁଭବ କରିଥିଲେ ଚ୍ୟାଲେଞ୍ଜ। ଆଉ ଏ ଚ୍ୟାଲେଞ୍ଜର ରିପୋର୍ଟ କ'ଣ ଆସୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.